ର, ମୁଁ ତ ବାହା ହେଲି, ମୁଁ ତ ବାହା ହେଲି, ତୋ ବୋଉ ବାହା ହେଇଛି ନା ନାଇଁ କହ। ବୋଉ କ'ଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ଛୋଡ଼ି ହେଇଯିବ ବୋଲି। ତୁ ଦେଖିଛୁ ତି? ଯାଉଛି ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ହଉ ରହିଲି। ସଞ୍ଜୁକୁ କହିବୁ ଗୁଡ୍ ବାଏ। ତାକୁ କହିବୁ ଗୁଡ୍ ବାଏ, ହାଏ।
ମଉସା, ଫୋନ କାଟ।
ମାକୁ କହିବୁ ହାଏ। ସତ ହଉଛି, ସତ ହଉଛି, ତତେ ଛାଡ଼ିକିରି ସବୁ ବେଶ୍ୟା ଆଉ ଇଏରେ ଲିପ୍ତ ଅଛନ୍ତି, ଚୋରି, ବେଶ୍ୟା, ଡକାୟତ। ଆଁ ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା କହ? ମାମୁନି, ଦେ ସଞ୍ଜୁକୁ। ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦେଉଛି। ଶଙ୍କା ସିନ୍ଦୁର ଯେଉଁ ଧରିକି ମୁଁ ବାହା ହେଇଥିଲି, ସିଏ ଯେଉଁ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯେଉଁ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦେଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି ଏ ଫୋନ୍ ଦ୍ୱାରା କହ ସମାଚାର ବାଲାଙ୍କୁ, ଆଉ ତୋ ସ୍ୱାମୀ ଯେଉଁ ବିଶିଆ ପ୍ରଧାନ ଏମାନଙ୍କୁ କହ, ସମାଚାର ଏ ଫୋନ୍ ଦ୍ୱାରା କହ ମୋର କିଛି ପାଗଳା ରିପୋର୍ଟ। ଆଉ କ'ଣ କହିବାର ଅଛି କହ, ପାଟି ଖୋଲ। ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡରା ଛୁଆ ମର୍ଦ ହେଇଛନ୍ତି। କହ, ପାଟି ଖୋଲ। ତୁ କୁଆଡ଼େ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ। ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡ଼ିବ। କ'ଣ କହିବି? ବୋଉକୁ ଦେ, ଯୋଉ ପାଗଳା କହୁଥିଲା କହିବ, ତୁ ତ ଛୋଟ। କହିଲି ପରା। ଆଉ ଦେ ତାଙ୍କୁ ଦେ। ଏ ଶୁଣୁ ଶୁଣୁ, ରହ। 14 ତତେ କିଏ ଶିଖଉଛି? ରହ, ଶୁଣୁ। ମୁଁ କ'ଣ କହିଲୁ ମିଛ? ତୋ ବୋଉ ତୋ ଏ ରହ, ତୁ ତ ଘରେ ଶୁଣୁ। ହଉ, କହ କହ।
ତମେ ଯୋଉ ଏତେ କଥା କହୁଛ, କିଛି ପ୍ରମାଣ ରଖିଛ?
ପ୍ରମାଣ ତୁ ପ୍ରମାଣ ରଖିଛି, ପ୍ରମାଣ ହଉଛୁ ତୁ। ମୁଁ ଯେତେବେଳେ ଘରୁ ବାହାରିଲି, ଶୁଣୁ ଶୁଣୁ ଶୁଣେ, ତୋ ନାଁରେ ମୁଁ କେବେ ମିଛ କହିନି, ନ୍ୟୁଜ୍ ବାଲାକୁ କହିନି, କାହାକୁ କହିନି। ଶୁଣେ, ଯୋଉ ପ୍ରମାଣ ତୁ ଯେତେବେଳେ ମୁଁ ଘରୁ ବାହାରିଲି, ମାକୁ ଆଉ ଭଉଣୀକି ତୁ ଠିଆ ହେଇଥିଲୁ। ମୁଁ କହିଲି ଯଦି ତମେ କିଛି କର୍ମ କରୁନ ତାହେଲେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ଆଉ ଶପଥ କରିଦେବ ଅନେଇକିରି। ତୋ ଆଗରେ ସେମାନେ କ'ଣ କହିଲେ? ମୁଁ ତୁ ଶୁଣିଛୁ ସେମାନେ କ'ଣ କହିଲେ? ହଁ, ସେ ହଁ କହିବୁ ଯେ ସେ ହଁ କହ କହ। ବୋଉ ନାଁରେ ଯଦି ମିଛ କହୁଛି, ତୁ ତ ଆମ ପାଖରେ ରହିଲୁ ନା 14 ବର୍ଷ। ହଁ କହ। ନା କାଟିବୁନୁ ଏଇଠି। ଯଦି ଫୋନ୍ ବନ୍ଦ କରିବୁ ମିଛ ଲୋକ ଭାବିବେ।
ମିଡିଆ ବାଲା କହୁନି କି ମାନେ ବିନା ପ୍ରମାଣରେ ଆମ ଘରକୁ ତ ଆସିଲେନି, ବିନା ପ୍ରମାଣରେ ସେ ମିଛ କଥା କରିକି କହୁଛନ୍ତି।
ହଁ। ତାହେଲେ ବୋଉ ସତ କ'ଣ? ସତ ହଁ ଦିଅ ଦିଅ, ଦେଲେ ତ ଭଲ ହବ। ସତ କ'ଣ କହ। କାହିଁକି ଏବେ କହିଦେ ତ ସତଟା ତ ତୁ ଜାଣିଛୁ ନା, ମୋ ସାନ ଝିଅ ତୁ, ସତଟା ତୁ ଜାଣିଛୁ, କହ ସତ।
ସତ ମୁଁ ଜାଣିଛି ବୋଲି ସତ କହ।
ହଁ, ତୁ ଆକ୍ଚୁଆଲି ଜାଣିନୁ ସତଟା, ମୁଁ ଏଇଟା ବି ମାନୁଛି, ତୁ ଛୋଟ ଏ ଦେଖ,
ମୁଁ କ୍ଷୀର ଖାଉନି। ସବୁ ଜାଣିଛି ମୋ ଆଗରେ।
ତତେ କିଏ ଶିଖଉଛି ନା ବାପାକୁ ଏଇ କଥା କହିବାକୁ? ତୁ ର ର କେ
ଗୋଟେ ଜଣଙ୍କ ସହିତ ମୋ ନାଁକୁ ଯୋଡ଼ିକି କହିଲି, ମିଡିଆକୁ ଯାଇଛ ସେତେବେଳେ ତମକୁ ଲାଜ ଲାଗୁନି?
ଯେତେବେଳେ ମା ଭଉଣୀ ଲୋକମାନେ ଏଇ କର୍ମ କଲେ ନା, ସେମାନଙ୍କୁ ପଚାରୁନୁ, ତାଙ୍କୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିକିରି ଆଇଲି, ମୁଁ କହିଲି ଘରୁ ବାହାରିଲେ ତ ସମାଚାର। ତମେ କ'ଣ କହିଲ? ବୋଉ କ'ଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ଛୋଡ଼ି ହେଇଯିବ ବୋଲି। ତୁ ଦେଖିଛୁ ତି?
13 ମାସ।
ତ ଥରେ ଗଲାଣି,
ଦେଢ଼ ମାସ ନାହିଁ ହେଲା, 28 ଦିନ ହେଲା ଆଜିକି। କହ, ବୋଉକୁ କହ।
ଶୁଣିବା ନାହିଁ, ଫୋନ କାହିଁକି ଦେବି?
ହଁ, ମୁଁ ତ ତତେ ଆଉ ଫୋନ କରୁନି।
ମିଡିଆ ବାଲାକୁ ଦଉନ ଫୋନ।
ମିଡ଼ିଆ ବାଲା ବା ଶୁଣୁଛନ୍ତି, ଯାହା କହିବୁ।
ରୁହ, ସେଇ ମିଡିଆ ବାଲାଟି।
ହଁ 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 ହଁ।
ସେ ମିଡିଆ ବାଲାକୁ ଲାଜ ଅଛି ସେ ଆସିବାକୁ।
ଦେଖ କ'ଣ କହୁଛି ଛୋଟ ଅନେଇଲୁ, ଏଇ ଯୋଉ ଭାଷା କହୁଛୁ, ତୋ ଭବିଷ୍ୟତରେ କ'ଣ ହବ ଯୋଉ ଶିଖଉଛନ୍ତି?
ତମକୁ ଆଇଲାଣି ତ କାଲି। କଣଟା ଭୋଟ ଦେଇଛି?
ମାତ୍ର ଯୋଉମାନେ ପରିବାର ତତେ ଶିଖଉଛନ୍ତି, ଏତିକି ମନ କରେ, ତତେ ଯଦି ଛୁଇଁଥିବି ଦିନେ, ତାଙ୍କ ଘରେ ପଶିକିରି ଶଳାଙ୍କୁ ହତ୍ୟା।
ଲାଗୁଛି ଏଠିକି ଆସିବାକୁ।
ଆଁ, କାହିଁକି ଗାଁକୁ ଯିବି? ତମେ ତ ତଡ଼ିଲ, ମୋର କ'ଣ କରିପାରିଲେ କି?
ଜାଣିବାକୁ ଯାଉଛି ଦୂରକୁ, ମୁଁ ଏବେ ଯାଇପାରିବିନି।
ର। ଆଁ?
କଣ ସେ ମିଡିଆ ବାଲାକୁ ଦଉନ କାଲି।
ମିଡ଼ିଆ ବାଲା ଶୁଣୁଛନ୍ତି, ଶୁଣୁଛନ୍ତି, କହ।
ହଁ, ତାଙ୍କୁ କହୁନ, କାଲି ଯାଇ ଆଇଲେନି ଏଠିକି।
କ'ଣ କ'ଣ?
ଡରିଗଲେ।
କ'ଣ? ଆରେ ହେ, ତାଙ୍କୁ ପଚାରୁଛୁ ଡରିଗଲେ? ଶଳା, ତମ ଘରେ ପଶିଯିବା ଲୋକ ସିଏ, ତମେ କହୁଛ ଡରିଗଲେ? ହଁ, ତ କୋଉ ଶଳା ତତେ ଶିଖଉଛି? ତାର ସାହସ ନାହିଁ କଥା ହେବାକୁ।
ସତ ଜାଣିପାରୁନି।
ଆଉ ମୁଁ କହିଲି ବୋଲି ତାଙ୍କୁ ହତ୍ୟା କରିବାକୁ କହ, ଗାଁକୁ କ'ଣ ଡାକୁଛନ୍ତି?
ସେ ସତ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ
ମିଡିଆ ବାଲା ଏ କଥା ଶୁଣିକି
କୋଉ ଶଳାଟା ଶିଖଉଛି ତତେ?
ଯାଇଛ ତମେ।
ର ର।
ଯଦି ସତ ଜାଣିବାର ଥିଲା ଆସିଲନି କାହିଁକି?
ଏବେ ଯାଉଛି, ଏବେ ଯାଉଛି, ରେଡ଼ି ହେଇକିରି ଥାଅ। ସେ ଶଳା ଯିଏ ଶିଖଉଛି ତାକୁ କହ, କେତୁଟା ହତିଆର ତିଆରି କରୁଛୁ। ମୁଁ ଏବେ ଏଇମାନଙ୍କୁ ନେଇକି ଯାଉଛି। ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ।
ବଜାର ଛକ।
ତୋ ଦ୍ୱାରା କାହିଁକି କହୁଛନ୍ତି? ସେ ମର୍ଦ ପିଲା ହେଇଛନ୍ତି ତି, ତୋ ମା ଅଣ୍ଡିରା ହେଇଛି ତି, ତୋ ଦ୍ୱାରା ଛୋଟ ପିଲା ଦ୍ୱାରା କହୁ। ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ।
କାହିଁ କହିବେ?
ହରେ ମାଇଆ ମା ଘିଏ କୁକୁର କହୁନ।
ବାଲା ଆଗରେ ଏମିତି କଥା କହୁଛ, ସେ ମିଡିଆ ବାଲା ଏଇଠିକି ଆସିବାକୁ ସତ ଜାଣିବାକୁ।
ମିଡ଼ିଆ ବାଲା ତାଙ୍କ ଘରେ ପଶିବେ। ମିଡ଼ିଆ ବାଲା କହ, ଏବେ ମୁଁ ନେଇକିରି ଯାଉଛି ସେ ପମନ୍ଦ ପ୍ରଧାନ, ବିଶିଆ ପ୍ରଧାନ ଆଉ ସଞ୍ଜୁ ପଲେଇ। ଦେଖିଆ ରେଞ୍ଚ ବଜାର ଉପରେ ଏଡ଼େ ଏଡ଼େ ଅଣ୍ଡିରା ଯାକ ଅଟକେଇ ଦେବେ। ମୁଁ ଅଣ୍ଡିରା ନେଇକି ଯାଉଛି, ଅଟକେଇବେ? କଥା କୁହ। ଫୋନ କଥା କହିପାରୁନାହାନ୍ତି, ସିଏ କ'ଣ ଅଟକେଇବେ ବା? କୁକୁର ଗୁଡ଼ା, ଅଇଁଠା ଖିଆ ଚୋର ଶଳେ।
ନେଇକି ଆସ।
ହଁ, ଯାଉଛୁ ଯାଉଛୁ, ହଉ ରହିଲି। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ଆଉ ବିଶିଆକୁ କହିବୁ, ବିଶିଆକୁ କହିବୁ ରେଡ଼ି ହେଇକି ଥା ତୋ ଠେଙ୍ଗା ଧରିକିରି। ହଁ, ତାକୁ କହିବୁ, ଧର୍ମ ବାପାକୁ କହିବୁ ଠେଙ୍ଗା ଧରି ରେଡ଼ି ହେଇକି ଥା ଦୁଆର ମୁହଁରେ। ହଉ ରହିଲି। ସଞ୍ଜୁକୁ କହିବୁ ଗୁଡ୍ ବାଏ। ତାକୁ କହିବୁ ଗୁଡ୍ ବାଏ, ହାଏ।
ମଉସା, ଫୋନ କାଟ।
ମାକୁ କହିବୁ ହାଏ। ମୁଁ ଆଉ କହିପାରିବିନି, ତମେ କୁହ ଅଣ୍ଡିରା ଯାକ।
କାଇଁ ତମେ ଚୁପ୍ ରହୁନ? ମୁଁ ତ କହୁଛି, ତମେ ଚିଲ୍ଲାଉଛ କାହିଁକି?
ଅ କହ କହ।
ସେଇଟା ସେ ମିଡିଆ ବାଲା ଯୋଉ ଏତେ ଭିଡିଓ କରିକି ଛାଡୁଛନ୍ତି, ପୁରା ପ୍ରମାଣ ଜାଣିଛନ୍ତି କି?
ହଁ, ମୁଁ ପରା ପ୍ରମାଣ।
ଜାଣିଛନ୍ତି କଣ?
ପ୍ରମାଣଟା କହୁନୁ ତାହେଲେ, ସତଟା କହୁନୁ। ତୁ ପ୍ରମାଣ ଦେ, ସତଟା କହ।
ପ୍ରମାଣ ଦେବି, ଏଇଠିକି ଆସିକି ସବୁ ପ୍ରମାଣ।
ତୁ ପ୍ରମାଣ ମୋ ପାଖକୁ ଆଇଲେ ଆରାମରେ ଦେଇଦେବୁ, ମୁଁ ଜାଣିଛି ଭଲ ଭାବରେ।
ଆମର ଯିବା ଦରକାର ନାହିଁ।
ଯିବା ଦରକାର ନାହିଁ ତ ମାକୁ ପଚାରେ ଆସିବ ନା ନାହିଁ। ସିଏ ଯଦି ବେଶିଆ କାମ କରୁନି, ଯିବନି ତି? ବେଶିଆ କାମ କରୁଛି ତାହେଲେ।
ସହିତ ଆମର କିଛି ଆଉ ସମ୍ପର୍କ ରହିଲାନି।
ସମ୍ପର୍କ ନାହିଁ ତ ଆଉ ଗୋଟେ ବାହା ହେଲା ତ?
ତମକୁ ଲାଜ ଲାଗୁନି ଆହୁରି ଫୋନ କରୁଛ?
ଆଉ ବାହା ହେଲା ତ ଆଉ ଗୋଟେ ହଁ କରୁନୁ।
ନିଜେ ବାହା ହେଇଛ।
ମୁଁ ହେଇନି।
ମଉସା, ଫୋନ କାଟ ତମେ।
ହଁ, ଏତିକି କହ। ଏ ର ର, ମୁଁ ତ ବାହା ହେଲି, ମୁଁ ତ ବାହା ହେଲି, ତୋ ବୋଉ ବାହା ହେଇଛି ନା ନାହିଁ କହ।
ଭଲ କରିକି କହିଛନ୍ତି।
କହ, ତୋ ବୋଉ ବାହା ହେଇଛି କି ନାହିଁ, ହଁ କରେ।
ମୋ ବୋଉ ବାହା ହେଇନି, ମୁଁ ଅଛି 1.5 ମାସ ହେଲା।
ମିଛ କହ। ତୁ ଦେଖିଆ କହିଲୁ, ଜଗନ୍ନାଥଙ୍କୁ ଶପଥ କରିକି କହୁଛି ମୋ ବୋଉ ବାହା ହେଇନି।
କାହିଁକି ଆସୁନ ଏଠିକି?
କାହିଁକି ମାରିବ ବୋଲି? ହଉ ଯିବି ତ ଏଇନା ନେଇକିରି। ଦେଖିଆ, ଅଣ୍ଡିରା ଛୁଆ ତିନି ଥର ଗଲେଣି, ଅଣ୍ଡିରା ଗୁଡ଼ା ଘରେ ପଶି ଯାଉଛନ୍ତି।